ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଆପଣଙ୍କ ପୁରୁଣା କମ୍ପାନୀର PF ପଇସାକୁ ନୂଆ କମ୍ପାନୀ କେମିତି ଟ୍ରାନ୍ସଫର୍ କରିବେ 2023ରେ। ତ ଆପଣ ଯଦି ଚାହିଁବେ, ଆପଣଙ୍କ ମୋବାଇଲରେ 5 ମିନିଟ୍ ମଧ୍ୟରେ PF transfer କରିପାରିବେ। ତ ଚ୍ୟାନେଲରେ ପ୍ରଥମ ଥର ହେଇଥିବେ ଯଦି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଖୋଲି ନେବେ, ୟୁନିଫାଏଡ଼ ପୋର୍ଟାଲ ସର୍ଚ୍ଚ କରିକି ୟୁନିଫାଏଡ଼ ପୋର୍ଟାଲକୁ ଆସିଯିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ୟୁନିଫାଏଡ଼ ପୋର୍ଟାଲକୁ ଆସିଯାଇଛି। ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ UAN number ଢାଳିବାକୁ ପଡ଼ିବ, ତାପରେ ପାସୱାର୍ଡ଼ ଢାଳିବାକୁ ପଡ଼ିବ, ତାପରେ କ୍ୟାପଚା କୋଡ଼୍ ଢାଳି ସାରିଲା ପରେ ସାଇନ୍ ଇନ୍ ହେଇପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଫାଷ୍ଟ UAN number ଢାଳି ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ UAN number ଢାଳି ଦେଇଛି। ତାପରେ ମୁଁ ଏଇ ତଳେ ପାସୱାର୍ଡ଼ ଢାଳି ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ପାସୱାର୍ଡ଼ ଢାଳି ଦେଇଛି। ତାପରେ ମୁଁ କ୍ୟାପଚା କୋଡ଼୍ ତା ତଳେ ଢାଳି ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପଚା କୋଡ଼୍ ଢାଳି ଦେଇଛି। ତାପରେ ମୁଁ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ସାଇନ୍ ଇନ୍ ଉପରେ ଯେମିତି କ୍ଲିକ୍ କରିଛି, ଏଲର୍ଟ ଲେଖିକି ଗୋଟେ ଟପ୍ ଅପ୍ ପଳେଇ ଆସିଛି। ତ ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ ଯେମିତି କରିବେ, ଆପଣଙ୍କୁ ଏଇଠି ଲେଟର୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଲେଟର୍ ଉପରେ କ୍ଲିକ୍ କରିଦେଇଛି ଯେମିତି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପାଞ୍ଚଟା ଅପସନ୍ ଖୋଲିକି ପଳେଇ ଆସିବ। ତ home, view, manage account, online service। ତ PF transfer କରିବା ପୂର୍ବରୁ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ, ଆପଣ ଯେଉଁ କମ୍ପାନୀର PF transfer କରିବେ, ତ ସେଇ କମ୍ପାନୀର ଡେଟ୍ ଅଫ୍ ଏକ୍ଜିଟ୍ ହେଇଛି ନା ହେଇନି। ତ ଡେଟ୍ ଅଫ୍ ଏକ୍ଜିଟ୍ ଚେକ୍ କରିବା ପାଇଁ ଆପଣଙ୍କୁ ଏଠି ଭ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଭ୍ୟୁ ଉପରେ କ୍ଲିକ୍ କରିଦେଉଛି। ଭ୍ୟୁ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଚାରିଟା ଅପସନ୍ ଖୋଲିକି ପଳେଇ ଆସିବ। ତ ଆପଣଙ୍କୁ ସେକେଣ୍ଡରେ ସର୍ଭିସ୍ ହିଷ୍ଟ୍ରି ଲେଖା ହେଇଛି, ତ ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସର୍ଭିସ୍ ହିଷ୍ଟ୍ରି ଉପରେ କ୍ଲିକ୍ କରିଦେଇଛି। ତ ଦେଖନ୍ତୁ, ସର୍ଭିସ୍ ହିଷ୍ଟ୍ରି ଉପରେ ଯେମିତି କ୍ଲିକ୍ କରିଦେଇଛି, ଏଠି ଆପଣଙ୍କୁ ସର୍ଭିସ୍ ଡିଟେଲ୍ସ ଲେଖିକି ପଳେଇ ଆସିଛି। ତ ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ଆପଣ ଯେତେଟା କମ୍ପାନୀରେ ବି କାମ କରିଥାନ୍ତୁ, ତ ଏଇଠି ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ତ ଦେଖନ୍ତୁ, ସବୁବେଳେ ମନେ ରଖିବେ, ଲାଷ୍ଟରେ ଯେଉଁଟା ରହୁଛି ସେଇଟା ପ୍ରେଜେଣ୍ଟ ଆକାଉଣ୍ଟ ବା ବର୍ତ୍ତମାନ ଯେଉଁଟା ଆପଣ କାମ କରୁଛନ୍ତି, ସୋ ସେଇଟା ହେଉଛି ଲାଷ୍ଟଟା ପୁରା। ତ ଦେଖନ୍ତୁ, ଆପଣ କ'ଣ ଦେଖିବାକୁ ପଡ଼ିବ ଏଇଠି ଆପଣଙ୍କର? ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜିଟ୍ ହେଇଛି ନା ହେଇନି। ତ ଦେଖନ୍ତୁ, ଇଏ ଯେମିତି ଚାରିଟା କମ୍ପାନୀରେ କାମ କରିଛନ୍ତି। ତ ଦେଖନ୍ତୁ, ଏଇଠି ଡେଟ୍ ଅଫ୍ ଏକ୍ଜିଟ୍ ହେଇଯାଇଛି। ତ ଡେଟ୍ ଅଫ୍ ଏକ୍ଜିଟ୍ ହେଇଯାଇଛି, ତ PF transfer କରିବାରେ କିଛି ଅସୁବିଧା ହେବନି। ତ ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ ଚାରିଟା ଅପସନ୍ ଖୋଲିକି ପଳେଇ ଆସୁଛି। ତ ସେକେଣ୍ଡରେ ଦେଖନ୍ତୁ, one member one EPF account ଲେଖା ହେଇଛି। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଅନଲାଇନ୍ ସର୍ଭିସ୍ ଲେଖିକି ପଳେଇ ଆସୁଛି। ତ ଏଇଠି ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ପୁରା ତଳକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଦୁଇଟା ଅପସନ୍ ପଳେଇ ଆସିବ, ଗୋଟେ ପ୍ରିଭିୟସ୍ ଏମ୍ପ୍ଲୟ ଆଉ ଗୋଟେ ପ୍ରେଜେଣ୍ଟ ଏମ୍ପ୍ଲୟ। ପ୍ରିଭିୟସ୍ ଏମ୍ପ୍ଲୟ ଆପଣ ଯଦି ଚୁଜ୍ କରିବେ, ଆପଣ ପଛ କମ୍ପାନୀକି ପଳେଇବ ବା ପୁରୁଣା କମ୍ପାନୀକି ପଳେଇବ ରିକ୍ୱେଷ୍ଟଟା। ଆଉ ଯଦି ଏଠି ଆପଣ ପ୍ରେଜେଣ୍ଟ ଏମ୍ପ୍ଲୟ ଚୁଜ୍ କରୁଛନ୍ତି, ଆପଣ ବର୍ତ୍ତମାନ ଯେଉଁଠି କାମ କରୁଛନ୍ତି, ପ୍ରେଜେଣ୍ଟ ଏମ୍ପ୍ଲୟ ପାଖକୁ ରିକ୍ୱେଷ୍ଟଟା ପଳେଇବ। ତ ଆପଣ ଏଇଠି ଚୁଜ୍ କରିଦେବେ। ତ ଦେଖନ୍ତୁ, ମୁଁ କହିବି ଏଇଠି ପ୍ରେଜେଣ୍ଟ ଏମ୍ପ୍ଲୟ ଆପଣ ଚୁଜ୍ କରିବେ। ତ ଦେଖନ୍ତୁ, ତାପରେ ଆପଣଙ୍କୁ ଏଇଠି UAN number ଢାଳିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି UAN number ଢାଳି ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ UAN number ଢାଳି ଦେଇଛି। ତାପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେଉଛି। ସାମ୍ନାରେ ସିଲେକ୍ଟ ଇଷ୍ଟାବ୍ଲିଶମେଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ଆପଣ ଯେଉଁ କମ୍ପାନୀରୁ PF transfer କରିବେ, ତ ଏଇ କମ୍ପାନୀକି ଏଇଠି ଚୁଜ୍ କରିନେବେ। ତ ଦେଖନ୍ତୁ, ଆପଣ ଏଇଠି ଯେତେଟା କମ୍ପାନୀ ଚୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଟିକ୍ ମାର୍କ ଲଗାଇ ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଟିକ୍ ମାର୍କ ଲଗାଇ ଦେଇଛି। ତାପରେ ଆପଣଙ୍କୁ ଏଇଠି ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ ଯେମିତି କରିବେ, ଏଇଠି ଆପଣଙ୍କୁ ଟିକ୍ ମାର୍କ ମଧ୍ୟ ଲଗାଇ ଦେବାକୁ ପଡ଼ିବ। ଟିକ୍ ମାର୍କ ଯେମିତି ଲଗାଇବେ, ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ଆଧାର ଲିଙ୍କେଡ଼ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। OTPକି ଏଇଠି ଢାଳିକି ସବମିଟ୍ ଯେମିତି କରିଦେବେ, ତ ଆପଣଙ୍କର PF transfer ରିକ୍ୱେଷ୍ଟଟା ପୋର୍ଟାଲରେ ସବମିଟ୍ ହେଇଯିବ। ତ ଦେଖନ୍ତୁ, ଆପଣ ଭାବୁଥିବେ ଏଇ PF transfer କେତେ ଦିନ ଭିତରେ ହେବ। ତ ଦେଖନ୍ତୁ, 8 ଦିନରୁ 10 ଦିନ ଭିତରେ ହେବ। ଇଏ ହେଉଛି ଆପଣଙ୍କର ଏମ୍ପ୍ଲୟର ଆଉ EPF field office ଉପରେ କଥା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଶିଖେଇଦେଲି PF transfer କେମିତି କରନ୍ତି। ଯେଉଁ ଚ୍ୟାନେଲରେ ପ୍ରଥମତଃ ରହିଥିବେ, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।